ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରାଉରକେଲାରେ ହାଇପ୍ରୋଫାଇଲ୍ ଜୁଆ ଆଡ୍ଡା, ପୋଲିସ ଚଢ଼ଉ କରି ଜବତ କଲା 12 ଲକ୍ଷରୁ ଅଧିକ ଟଙ୍କା। ଜୁଆ ଆଡ୍ଡାରୁ 12,27,500 ଟଙ୍କା ଜବତ। ଷ୍ଟିଲ୍ ସିଟି ରାଉରକେଲାରେ ଏଭଳି ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ଉ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ପୋଲିସ ଚଢ଼ଉ କରି 12 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଛି। ଜୁଆ ଆଡ୍ଡାରୁ ପୋଲିସ ନଗଦ 12,27,500 ଟଙ୍କା, 7 ମୁଠା ତାସ ପତି, କାର୍, ବାଇକ୍ ଆଦି ଜବତ କରିଛି। ସହରର ଗୁରୁଦ୍ୱାର ରୋଡଠାରେ ଥିବା ଏକ ହୋଟେଲରେ ବଡ଼ ଧରଣର ଜୁଆ ଖେଳ ଚାଲିଥିବା ଖବର ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ 12 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଏକ ମାମଲା ରୁଜୁ କରିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଡିଏସ୍ପି ଅସୀମ ପଣ୍ଡା ପ୍ଲାଣ୍ଟ ସାଇଟ୍ ଥାନାରେ ଶନିବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଦୁଇଟି କାର୍, ଦୁଇଟି ବାଇକ୍, ତିନୋଟି ସ୍କୁଟି ସହ 15ଟି ଦାମୀ ମୋବାଇଲ ଜବତ କରାଯାଇଛି।
ଗତକାଲି ସନ୍ଧ୍ୟାରେ ପ୍ଲାଣ୍ଟ ସାଇଟ୍ ପୋଲିସକୁ ଆଇସି ଗୋଟେ ଖବର ମିଳିଥିଲା ଯେ ଆମର ଗୁରୁଦ୍ୱାର ରୋଡ଼ ଷ୍ଟେସନ ପାଖରେ ଥିବା ଗୁରୁଦ୍ୱାର ରୋଡ଼ରେ ଗୋଟେ ହୋଟେଲରେ ଜୁଆ ଖେଳ ଚାଲିଛି। ତ ଇମିଡ଼ିଏଟଲି ସେ ଗୋଟେ ଟିମ୍ ଫର୍ମ କରିକିରି ଇମିଡ଼ିଏଟଲି ସେ ଜାଗାକୁ ଭେରିଫିକେସନ୍ ପାଇଁ ଯାଇଥିଲେ ଏବଂ ଗଲାବେଳେ ଇନଫ୍ୟାକ୍ଟ ଦେଖିଲେ ସେଠି ସେମାନେ ଗୋଟେ ରୁମ୍ ଭିତରେ କିଛି ଲୋକ ଜୁଆ ଖେଳୁଥିଲେ। ତାକୁ ରାଉଣ୍ଡ ଅପ୍ କଲା ପରେ ସେଥିରୁ ଜଣାପଡ଼ିଲା 12 ଜଣ ସେଥିରେ ଜୁଆ ଖେଳୁଥିଲେ। ସେଥିରେ ତାସ ପୁଡ଼ିଆ ତାସରେ ଏବଂ 7ଟା ସେଟ୍ ତାସ ମିଳିଛି, ସେଥିରେ ସେମାନେ ଜୁଆ ଖେଳୁଥିଲେ। ଇମିଡ଼ିଏଟଲି ପୋଲିସ ରାଉଣ୍ଡ ଅପ୍ କରିସାରିଲା ପରେ ସାକ୍ଷୀମାନଙ୍କ ସାମ୍ନାରେ ସେ ଯେଉଁ ଟଙ୍କା ଗୋଟେ ଜବତ କରାଗଲା ଆଉ ଟୋଟାଲ ଆମାଉଣ୍ଟ ଜବତ ହେଇଛି ସେଥିରେ 12,27,500 ଟଙ୍କା ଜବତ ହେଇଛି। 7 ସେଟ୍ ପ୍ଲେଇଂ କାର୍ଡ଼ ତାସ ଜବତ ହେଇଛି, 15ଟା ମୋବାଇଲ ଜବତ ହେଇଛି।